ଇଶାନ ଓ ଶ୍ରେୟସଙ୍କ ବିରୋଧରେ ବିସିସିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ରାହୁଲ ଓ ଗିଲଙ୍କୁ ପ୍ରମୋସନ କରିଛନ୍ତି ବିସିସିଆଇ। ଖବରଟି ଜାଣିବା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍ କରିବେ। ଦୁଇ ଯୁବକ କ୍ରିକେଟର ଇଶାନ କିଶାନ ଓ ଶ୍ରେୟସ ଆୟରଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ କରିଛି ବିସିସିଆଇ। ନିର୍ଦ୍ଦେଶକୁ ଅବମାନନା କରି ପ୍ରଥମ ଶ୍ରେଣୀ କ୍ରିକେଟରୁ ନିଜକୁ ଦୂରେଇ ରଖିଥିବା ଏହି ଦୁଇ ଖେଳାଳିଙ୍କୁ ମହଙ୍ଗା ପଡ଼ିଛି। ରଣଜୀ ଟ୍ରଫି ନ ଖେଳିବା କାରଣରୁ ଇଶାନ କିଶାନ ଓ ଶ୍ରେୟସ ଆୟରଙ୍କୁ ବିସିସିଆଇ ତା'ର ବାର୍ଷିକ କେନ୍ଦ୍ରୀୟ ଚୁକ୍ତିରୁ ବାଦ ଦେଇଛି। ଏହି ଅର୍ଥ ଏହି ଖେଳାଳି ବିସିସିଆଇ ଠାରୁ ବାର୍ଷିକ ଫି ପାଇବେ ନାହିଁ। ସେହିପରି ଜାତୀୟ ଦଳକୁ ଫେରିବା ପାଇଁ ସେମାନଙ୍କୁ ପୁଣି ସଂଘର୍ଷ କରିବାକୁ ପଡ଼ିବ। 2023-24 ସିଜନ ପାଇଁ ଆଜି ବିସିସିଆଇ ପକ୍ଷରୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ଥିବା ଖେଳାଳିଙ୍କ ନାଁ ଜାରି କରାଯାଇଛି। 30 ଜଣ ଖେଳାଳି ନାଁ ରହିଥିବା ବେଳେ ଇଶାନ ଓ ଶ୍ରେୟସ ଆୟର ବାଦ ପଡ଼ିଛନ୍ତି। ଇଶାନ ଓ ଶ୍ରେୟସ ଯଥାକ୍ରମେ ବିସିସିଆଇ ଚୁକ୍ତିର ଗ୍ରେଡ୍ ସି ଓ ଗ୍ରେଡ୍ ବିରେ ରହିଥିଲେ। ସେହିପରି କେଏଲ ରାହୁଲ ଓ ଶୁଭମନ ଗିଲଙ୍କୁ ବିସିସିଆଇର ପ୍ରମୋସନ ଦେଇଛି। ଉଭୟ ବି ଗ୍ରେଡରେ ଥିଲେ। ଏବେ ସେମାନଙ୍କୁ ଏ ଗ୍ରେଡରେ ରଖାଯାଇଛି। ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜା ଏ+ କାଟେଗୋରୀରେ ରହିଛନ୍ତି। ଏମାନଙ୍କୁ ବାର୍ଷିକ 7 କୋଟି ଟଙ୍କା ମିଳିବ। ହାର୍ଦ୍ଦିକ ପାଣ୍ଡ୍ୟା ପୂର୍ବ ଭଳି ଗ୍ରେଡ୍ ଏରେ ରହିଛନ୍ତି। ପାଇଁ ପାଣ୍ଡ୍ୟା ଉପଲବ୍ଧ ହେଉନଥିଲେ ହେଁ ତାଙ୍କୁ ଗ୍ରେଡ୍ ଏ ବର୍ଗରେ ରଖାଯାଇଛି। 2023ରେ ସେ 11ଟି ଟି-20 ମ୍ୟାଚରେ ଭାରତର ନେତୃତ୍ୱ ନେଇଥିଲେ। କୁହାଯାଉଥିଲା ଯେ ପାଣ୍ଡ୍ୟା ହିଁ ରୋହିତ ଶର୍ମାଙ୍କ ସ୍ଥାନରେ ଭାରତର ନେତୃତ୍ୱ ନେବେ। କିନ୍ତୁ ଦିନିକିଆ ବିଶ୍ୱକପରେ ଆହତ ହେବାରୁ ପାଣ୍ଡ୍ୟା ଏବେ ଜାତୀୟ ଦଳକୁ ଫେରିବା ପାଇଁ ସଂଘର୍ଷ କରୁଛନ୍ତି। 2023-24ରେ 8ଟି ଟି-20 ଭାରତର କମାନ ସମ୍ଭାଳିଥିବା ସୂର୍ଯ୍ୟକୁମାର ଯାଦବ ପୂର୍ବଭଳି ଗ୍ରେଡ୍ ବିରେ ରହିଛନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ଦମଦାର ବ୍ୟାଟିଂ କରୁଥିବା ଯଶସ୍ୱୀ ଜୟସ୍ୱାଲଙ୍କୁ ବିସିସିଆଇ ସିଧା ଗ୍ରେଡ୍ ବିରେ ସିଧାସଳଖ ସାମିଲ କରିଛନ୍ତି। ତେବେ କିଏ କେଉଁ କାଟେଗୋରୀରେ ରହିଛନ୍ତି, ଚାଲନ୍ତୁ ଜାଣିବା। ଗ୍ରେଡ୍ ଏ ପ୍ଲସରେ ରହିଛନ୍ତି ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜା ଏବଂ ଗ୍ରେଡ୍ ଏରେ ରହିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସାମି, ମହମ୍ମଦ ସିରାଜ, କେଏଲ ରାହୁଲ, ଶୁଭମନ ଗିଲ୍ ଓ ହାର୍ଦ୍ଦିକ ପାଣ୍ଡ୍ୟା। ଗ୍ରେଡ୍ ବିରେ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ, କୁଲଦୀପ ଯାଦବ, ଅକ୍ଷର ପଟେଲ ଓ ଯଶସ୍ୱୀ ଜୟସ୍ୱାଲ। ଗ୍ରେଡ୍ ଏ+ କାଟେଗୋରୀରେ ରହୁଥିବା ଖେଳାଳିଙ୍କୁ ବାର୍ଷିକ 7 କୋଟି ଟଙ୍କା ଦିଆଯାଏ। ନମସ୍କାର, ଏମକେ ଓଡ଼ିଶା ଟିଭି।